दानापुर शिवम फर्नेस में काम करने वाला एक ललातेंदु जेना, उसका बर्न केस हो गया था। जब हम इसको सेंट जॉन हॉस्पिटल में लेके आया, उसके अच्छे से अच्छा तरीके से ट्रीटमेंट करा दिया और जितना भी होना उतना हम कोशिश कर किया, लेकिन फिर भी उसका कुछ नहीं हो पाया, डेथ हो गया। उसके बाद हम कंपनी की वजह से जो भी करना था प्रोसीजर करके उनके फैमिली के सबमिट किया है और उनको जो भी है हम सही तरीके से काम करा चुका।
ଜୟ ମା ତାରିଣୀ। ଆମ କେନ୍ଦ୍ରାପଡ଼ା ପାଇଁ ଫେର ଗୋଟେ ଦୁଃଖର ବିଷୟ ଥିଲା ଯେ ଆମର ଜଣେ ଓଡ଼ିଆ ଭାଇ, ସେ ବେଲାରୀଠାରେ ରହିକି ଏକ ଇସ୍ପାତ କମ୍ପାନୀରେ କାମ କରୁଥିଲେ। ଆଉ କେମିତି ତାଙ୍କର ସେ ବର୍ଣ୍ଣିଂ ହେଲା, ତାଙ୍କର ଯେଉଁ ବ୍ରଷ୍ଟ ହେଲା ତାଙ୍କ ମେସିନ୍, ସେଥିପାଇଁ ସେ ଜଳି ଯାଇଥିଲେ। ତାଙ୍କର ଅଫିସର ଷ୍ଟାଫ୍ ମାନେ ଆଣିକି ସନ୍ ଜନ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଉଥିଲେ। ଆଉ 6 ଦିନ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ଦେହାନ୍ତ ହୋଇଗଲା। ଆଉ ତେଣୁକରି ଓଡ଼ିଶାରୁ ତାଙ୍କର ବାପା ଆଉ ତାଙ୍କର ସ୍ତ୍ରୀ ଆଉ ତାଙ୍କ ସେ ଯେଉଁ ମରିଥିଲେ ତାଙ୍କର ଶଳା ଆଉ ସାନ ଭାଇ ଆସିକି ସମସ୍ତେ ପହଞ୍ଚିଲେ। ଆଉ ଆମର ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟକୁ ବି ସେମାନେ ଯୋଗାଯୋଗ କରିଥିଲେ। ଆମେ ବି ସମସ୍ତେ ଆମ ଟ୍ରଷ୍ଟର ସମସ୍ତ ମେମ୍ବର ଆସିଥିଲୁ। ଆଉ ଯେମିତି ଯାହା ହେଇକି ତାଙ୍କର ଆଉ ଜଣେ ବି ପାତ୍ର ଭାଇ ଆସିଥିଲେ ଓଡ଼ିଶାରୁ ତାଙ୍କ ସାଙ୍ଗରେ। ତେଣୁକରି ସମସ୍ତେ ଆମେ କଥାବାର୍ତ୍ତା ହେଇକି ତାଙ୍କର କେମିତି ସେଟଲମେଣ୍ଟ ହେଇପାରିବ କମ୍ପାନୀ ତରଫରୁ, ପ୍ଲସ୍ ତାଙ୍କର ଶବଦାହ ପାଇଁ ତାଙ୍କ କମ୍ପାନୀ ତରଫରୁ କେମିତି କେତେ ପଇସା ସେମାନେ ଦେବେ ତା ବି ଫାଇନାଲ୍ ହେଲା। ଆଉ ଏଇଠି ଆମେ ଆଜି ବାଙ୍ଗାଲୋରରେ ତାଙ୍କର ଶବଦାହ କରିବୁ। ଯେହେତୁ 5-6 ଦିନ ହେଇଗଲାଣି ବଡ଼ି ଡିକମ୍ପ୍ରେସର ହେଇଛି, ତେଣୁକରି ଆମେ ଏଇଠି ସମସ୍ତେ ତାଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ଆଜି ଏଇ ବାଙ୍ଗାଲୋରରେ ତାଙ୍କର ଶବଦାହ କରିବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଯେନା ମୋ ଭାଇ ବାଙ୍ଗାଲୋରରେ କାମ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲା। ସେ ତା ଦେହାନ୍ତ ହେଇଗଲା। ଇଏ ନିଆଁ ପଡ଼ିକି ଜଳି ଦେହାନ୍ତ ହେଇଗଲା।
ମୋ ଭାଇ ଜଣେ ଆମ ବଡ଼ବାପାଙ୍କ ପୁଅ, ତା ନାଁ ଲଲାତେନ୍ଦୁ ଯେନା। ସେ ଆସିକି ଏଠି ବାଙ୍ଗାଲୋରରେ ରହିକି କାମ କରୁଥିଲା ଷ୍ଟିଲ୍ କମ୍ପାନୀରେ। ତାଙ୍କର ଏଇ ବାଙ୍ଗାଲୋରରେ ସେ ଷ୍ଟିଲ୍ କମ୍ପାନୀରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟରୁ ବହୁତ ପ୍ରୋବ୍ଲେମ୍ ହେଲା, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, ସବୁକିଛି ଏମିତି ହେଲା। ଆଉ ମେଡ଼ିକାଲର ପ୍ରୋବ୍ଲେମ୍ ଅସୁବିଧା ପାଇଁ ଆମେ ଧନେଶ୍ୱର ଭାଇଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଯୋଗାଯୋଗ କରିକି ଭାଇକି ଡକେଇଲୁ। ଭାଇ ଆସିଲା ପରେ ଏଠି ସବୁ ବ୍ୟବସ୍ଥା କରିକି ଆମ ଭାଇଙ୍କର କେମିତି କ'ଣ ହେବ କାମ ସବୁକିଛି ଯୋଗାଯୋଗ କରି ସବୁ ଠିକ୍ଠାକ୍ କଲେ। ଠିକ୍ଠାକ୍ କରିବା ପରେ ଏବେ ପୋଷ୍ଟମର୍ଟମ୍ ହେବ, କେମିତି ବଡ଼ି ଠିକ୍ରେ ସଂସ୍କାର ହେବ, ସେଥିପାଇଁ ଆମେ ଭାଇଙ୍କ ସାହାଯ୍ୟ ଦ୍ୱାରା ସବୁକିଛି କରିପାରିଲୁ।
ASI Mariamanahalli police station ನಮ್ಮ ಲಿಮಿಟಲ್ಲಿ ಒಡಿಶಾದಿಂದ ಒಂದು ಬಾಡಿ ಡೆತ್ ಆಗಿತ್ತು. ಇಲ್ಲಿ ಇವತ್ತು ಸೆಂಟ್ ಜಾನ್ ಮೆಡಿಕಲ್ ಹಾಸ್ಪಿಟ್ಲಲ್ಲಿ PM ಮಾಡಿಸಿದ್ವಿ. ಆ ವಿಚಾರದಲ್ಲಿ ನಿಮ್ಮ ಟ್ರಸ್ಟು ಮಾ ತರಣಿ ಒಡಿಶಾ ಸೇವಾ ಟ್ರಸ್ಟ್ನವರು ಇದಕ್ಕೆ ಭಾಳ ಹೆಲ್ಪ್ ಮಾಡಿದ್ದಾರೆ, ಸಹಾಯ ಮಾಡಿದ್ದಾರೆ, ನಮ್ಮ ಜೊತೆ ಸಪೋರ್ಟ್ ಮಾಡಿದ್ದಾರೆ, ನಮ್ಮನ್ನು ಕೈ ಜೋಡಿಸಿದ್ದಾರೆ. ಧನ್ಯವಾದಗಳು. ಮತ್ತು
Thank you sir.